ମାଥିଲି ଥାନା ତରଫରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ। ଅନଲାଇନ୍ ଓ ସାଇବର ଠକେଇ ରୋକିବା ଓ ସୁରକ୍ଷିତ ରହିବା ପାଇଁ ମାଲକାନଗିରି ଜିଲ୍ଲା ମାଥିଲି ଥାନା ପକ୍ଷରୁ ମାଥିଲି ସଦର ମହକୁମାଠାରେ ଥିବା ଦୁର୍ଗା ମଣ୍ଡପଠାରେ ସାଇବର ଠକେଇ ଓ ସୁରକ୍ଷିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ମାଥିଲି ଥାନାଠାରୁ ସାଇବର ଠକେଇ ସଚେତନତା ରଥ ବାହାରି ଏକ ବିରାଟ ଶୋଭାଯାତ୍ରାରେ ମାଥିଲି ବଜାର ପରିକ୍ରମା କରି ସଦର ମହକୁମାଠାରେ ଥିବା ଦୁର୍ଗା ମଣ୍ଡପଠାରେ ମାଥିଲି ଥାନା ଓ ଜିଲ୍ଲା ପୋଲିସ ତରଫରୁ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ମାଥିଲି ବ୍ଲକ ଉପାଧ୍ୟକ୍ଷା ଦେବକୀ ଦଳେଇ, ଜିଲ୍ଲା ପରିଷଦ ଜୋନ୍ 3 ସଭ୍ୟା ସସ୍ମିତା ମାଝୀ, ଜୋନ୍ 1ର ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ବ୍ଲକ ପ୍ରତିନିଧି ବନମାଳୀ ବରଚା, ପ୍ରେରଣା ମହିଳା ଟ୍ରଷ୍ଟର ସଭାନେତ୍ରୀ ସନ୍ତୋଷିନୀ ପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଲୋପାମୁଦ୍ରା ମହାରଥୀ ଯୋଗଦେଇ ଏକ ବିରାଟ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମାଥିଲି ଅଞ୍ଚଳର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବହୁ ଜନସମାଗମ ହୋଇଥିବା ବେଳେ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପୁରା କାର୍ଯ୍ୟକ୍ରମକୁ ମାଥିଲି ଥାନାଧିକାରିଣୀ ଦୀପାଞ୍ଜଳି ପ୍ରଧାନ ପରିଚାଳନା କରିଥିବା ବେଳେ ଥାନାର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।